ମୋକିମ୍ କରିବେ ନୂଆ ଦଳ, ସଫା ସଫା କହିଦେଲେ ମୋକିମ୍। ମୋ ଅଭିଧାନରେ ଅସମ୍ଭବ ବୋଲି କିଛି ନାହିଁ କହିଲେ ମୋକିମ୍। ଓଡ଼ିଶାରେ ନୂଆ ଦଳ ହେବ, ଏହାକୁ ନେଇ ଆଗରୁ ଯେଉଁ ଆଲୋଚନା ହେଉଥିଲା ତାହା ବହୁତ ଶୀଘ୍ର ପୂରଣ ହେବାକୁ ଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, କିଏ କରିବେ ନୂଆ ଦଳ? ଏହା ବି ଲୋକଙ୍କ ମନରେ ବଡ଼ ପ୍ରଶ୍ନ ଉଙ୍କି ମାରୁଛି। ତେବେ ଏହାକୁ ପୂରଣ କରିବେ ମୋକିମ୍, ମୋକିମ୍ କରିବେ ନୂଆ ଦଳ, ଏହା ସମ୍ପୂର୍ଣ୍ଣ ଭାବରେ ସତ୍ୟ। ତେବେ ପ୍ରକୃତ ଘଟଣାଟି ହେଉଛି, ନୂଆ ଦଳ ଓ ସମୀକରଣକୁ ନେଇ ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ବଡ଼ ବୟାନ। ନୂଆ ବର୍ଷରେ ନୂଆ ସମ୍ଭାବନା କଥା କହିଛନ୍ତି ମୋକିମ୍। ସେ ନୂଆ ଦଳ ଗଢ଼ିବାକୁ ଯାଉଛନ୍ତି ବୋଲି ପରୋକ୍ଷରେ ଇସାରା ଦେଇଛନ୍ତି। ବିଜେଡି, ବିଜେପି ଓ କଂଗ୍ରେସକୁ ନେଇ ସେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ବିଜେଡି ଭିତରେ କନ୍ଦଳ ଲାଗି ରହିଛି। ଆସନ୍ତା ଫେବୃଆରୀ ମାର୍ଚ୍ଚରେ ରାଜ୍ୟସଭା ନିର୍ବାଚନରେ ଏହା ସ୍ପଷ୍ଟ କରାଯିବ। ବିଜେଡି ଅସନ୍ତୁଷ୍ଟ ନେତା କେବଳ ବୟାନବାଜି କରୁଛନ୍ତି ନା ଦଳ ଛାଡ଼ିବାକୁ ସେମାନଙ୍କର ସାହସ ଅଛି, ତାହା ସ୍ପଷ୍ଟ ହୋଇଯିବ। ସେପରି କଂଗ୍ରେସର ବହୁ ନେତା ତାଙ୍କ ସହ ସମ୍ପର୍କରେ ଥିବା ସେ କହିଛନ୍ତି। କଂଗ୍ରେସର ବହୁ ଉତ୍ସାହୀ ବ୍ୟକ୍ତି ଦିଶାହାରା ହୋଇଛନ୍ତି ବୋଲି ତାଙ୍କର ମତ। କଂଗ୍ରେସରୁ ବିଜେପିକୁ ଯାଉଥିବା ନେତା ପଦବୀ ପାଇଁ ନାହାନ୍ତି। ସେହି ନେତାମାନେ ବିଜେପି ଛାଡ଼ିବାକୁ ଚାହୁଁଛନ୍ତି, କଂଗ୍ରେସ ଫେରିବାକୁ ଚାହୁଁନଥିବାରେ ସେ କହିଛନ୍ତି। ତେଣୁ ଓଡ଼ିଶା ରାଜନୀତିରେ ନୂଆ ବର୍ଷ ନୂଆ ସମ୍ଭାବନା ନେଇ ଆସିବା ଉଚିତ, ଏହା ସମସ୍ତେ ଚାହାନ୍ତି ବୋଲି ସେ ମତ ରଖିଛନ୍ତି। ଆଗକୁ ରାଜନୀତିରେ ବହୁ କିଛି ହେବାକୁ ଯାଉଛି। ଚିନ୍ତାଧାରା ସକାରାତ୍ମକ ରହିଥିଲେ ସବୁ ସକାରାତ୍ମକ ହେବ ବୋଲି ମତ ଦେବା ସହ ତାଙ୍କର ଅଭିଧାନରେ ଅସମ୍ଭବ ବୋଲି କିଛି ନାହିଁ ମହମ୍ମଦ ମୋକିମ୍ ସିଧାସଳଖ ଭାବେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳା ନାହିଁ।